ଦେଖିପାରୁଥିବେ ପୁରା ଗଙ୍ଗା ନଦୀ ପୁରା କେତେ ପୁରା କ୍ଲିୟର ପାଣି। ତ ଦି ସାଇଡ଼ରେ ଗାଡ଼ି ବି, ମାନେ ଡାଇରେକ୍ଟ ଗାଡ଼ି ବି ଅଛି, ମାନେ ବାଇକ୍ ବି ନେଇକି ଯାଇ ହେବ। ଆଉ ଏଇଟା ହେଉଛି ଲକ୍ଷ୍ମଣ ଝୁଲା। ଆଉ ଦେଖନ୍ତୁ, ଏଇଟା ପୁରା ପାଣି, କଳା ଭଁର ପାଣି ଯେଉଁ କୁହନ୍ତିନି, ସେଇଭଳିଆ କଳା ଭଁର ପାଣି। ଆଉ पानी की वजह से ଦେଖିପାରୁଥିବେ ପୁରା ସାମ୍ନାରେ। ବାବା, ଆମର ଏଇ ଫିଲିଙ୍ଗସଟା ମୁଁ ଜାଣିଛି, 2018 ଲାଷ୍ଟ 19ରେ ବୋଧେ ଯାଇଥିଲି ବୈଷ୍ଣୋଦେବୀ। ଏଇ ଫିଲିଙ୍ଗସଟା ସେଇଠି ଆସୁଥିଲା। ମୁଁ ସେତେବେଳେ ତ ଭିଡ଼ିଓ କିଛି ବ୍ଲଗିଂ କିଛି କରୁନଥିଲି। ତ ଆପଣ ଦେଖିପାରୁଥିବେ ପୁରା ପାହାଡ଼ ହିଁ ପାହାଡ଼। ଏଠି ଲକ୍ଷ୍ମଣ ଝୁଲା, ସେପଟେ ଗୋଟେ ରାମ ଝୁଲା ବି ଅଛି। ଏଠି ଫରେନର ବହୁତ ଫରେନର ବି ଆସୁଛନ୍ତି। ତ ଏଠି ଲେଖା ହେଇଛି, फोटो लेना प्रतिबंधित है, सेतु पर कूड़ा न फैलाएं। गंगोत्री 265 kilometre, Yamunotri 243 kilometre, Ram Jhula 600 metre. ସେପଟକୁ ଅଛି ରାମଝୁଲାଟା। ଏଇଟା ହେଉଛି ଲକ୍ଷ୍ମଣ ଝୁଲା, ଭୂତନାଥ ମନ୍ଦିର, ନୀଳକଣ୍ଠ ବୈରାଜ, ହରିଦ୍ୱାର, କୋଟଦ୍ୱାର 94 କିଲୋମିଟର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଝୁଲାଟା, ବ୍ରିଜଟା। ବ୍ରିଜ୍ର ତାର ଏଇ ଯେଉଁ ୱେୟାର ଗୁଡ଼ାକ ପୁରା ଏତେ ମୋଟା ୱେୟାର ଗୁଡ଼ାକ, ବାପରେ! ଜୟ ହନୁମାନ। ପୁରା ଆପଣ ପୁରା ଦେଖିପାରୁଥିବେ। ମୁଁ ଲକ୍ଷ୍ମଣ ଝୁଲା ଏବେ କ୍ରସ୍ କଲି, ପାର ହେଇଗଲୁ ଲକ୍ଷ୍ମଣ ଝୁଲାଙ୍କ। ଏଠି ବି ହନୁମାନଜୀ ଅଛନ୍ତି। ଜୟ ହନୁମାନ। ଏଇଟା ହେଉଛି ଗଙ୍ଗା। ଗଙ୍ଗାର ଏଇଟା ହେଉଛି ଲକ୍ଷ୍ମଣ ଝୁଲାଟା। ଏଇଟା ଆମେ କ୍ରସ୍ କରିକି ଆସିବା। ଓକେ, ଆଉ ଏଇ ଗଙ୍ଗାର ଦି ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସେପଟରେ ବି ପାହାଡ଼ ସିଷ୍ଟମ୍ ଅଛି, ଏପଟରେ ବି ପାହାଡ଼ ସିଷ୍ଟମ୍ ଅଛି। ଏଇଠି ସନ୍ଧ୍ୟାବେଳେ, ଡେଲି ସନ୍ଧ୍ୟାବେଳେ କ'ଣ କରାଯାଏ? ଗଙ୍ଗାକୁ ପୂଜା କରାଯାଏ, ଗଙ୍ଗା ଆରତୀ କରାଯାଏ, ଯେଉଁଟା କୁହନ୍ତି, ଯେଉଁଟା ମାନେ ଲେଖା ସେପଟରେ ବି ଲେଖା ହେଇଛି, ଆପଣଙ୍କୁ ଦେଖେଇ ଦେଇଥିଲି। ଗଙ୍ଗା ଆରତୀ ଦି ସାଇଡ଼୍ରେ ପୁରା ପଣ୍ଡିତ ମାନେ ଗଙ୍ଗା ଆରତୀ କରନ୍ତି। ଓକେ।